ଆଜି ଖେଳାଯାଉଛି ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ବିରାଟ ଶତକ। ଶ୍ରୀଲଙ୍କା ଆଗରେ 374 ରନ୍ର ଲକ୍ଷ୍ୟ। ଗୌହାଟୀରେ ଖେଳାଯାଉଥିବା ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆରେ ବିରାଟ କୋହଲିଙ୍କ ବ୍ୟାଟିଂର କମାଲ ଦେଖିବାକୁ ମିଳିଛି। କୋହଲି ଆଜି 80 ବଲ୍ରେ ନିଜ କ୍ୟାରିୟରର 73ତମ ଅନ୍ତର୍ଜାତୀୟ ଶତକ ମାରି ଟିମ୍ ଇଣ୍ଡିଆର ସ୍କୋରକୁ 373 ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହାଫଳରେ ଶ୍ରୀଲଙ୍କା ଆଗରେ 374 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଆଜିର ଶତକ ସହ କୋହଲି ସଚିନଙ୍କ ଏକ ରେକର୍ଡର ସମକକ୍ଷ ହୋଇଛନ୍ତି। ସେଇଟି ହେଉଛି ଘରୋଇ ମାଟିରେ ସର୍ବାଧିକ ସଂଖ୍ୟକ ଅନ୍ତର୍ଜାତୀୟ ଶତକ। ଉଭୟ ସଚିନ ଓ ବିରାଟ ଭାରତ ମାଟିରେ 20ଟି ଲେଖାଏଁ ଅନ୍ତର୍ଜାତୀୟ ଶତକ ମାରିଛନ୍ତି। ଅନ୍ୟପକ୍ଷରେ ବିରାଟ ଆଉ ଏକ ରେକର୍ଡ କରିଛନ୍ତି। ସେ ଦୁଇଟି ଦେଶ ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ବିରୋଧରେ ନଅଟି ଲେଖାଏଁ ଶତକ ମାରିଛନ୍ତି। ଏପରି କରିବାରେ ସେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 83 ରନ୍, ଶୁଭମାନ ଗିଲ୍ 70 ରନ୍ କରିଥିବା ବେଳେ କେଏଲ୍ ରାହୁଲ 39 ରନ୍ ଏବଂ ଶ୍ରେୟସ ଅୟର 28 ରନ୍ କରିଥିଲେ। ବିରାଟ କୋହଲି 113 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ କାସୁନ ରଜିଥା ତିନୋଟି ୱିକେଟ୍ ନେଇଥିଲେ।